ନୂଆପଡ଼ା ନିର୍ବାଚନ ପାଇଁ ଭକ୍ତଙ୍କ ନୂଆ ନକ୍ସା। ଚାହିଁ ରହିଥିବେ ବିଜେଡି ବିଜେପି, ବାଜି ମାରିନେବ କଂଗ୍ରେସ। ମାଝୀଙ୍କୁ ମୋହରା କରି ନୂଆପଡ଼ାକୁ କବ୍ଜା କରିବ କଂଗ୍ରେସ। ଭକ୍ତଙ୍କ ନୂଆ ଷ୍ଟ୍ରାଟେଜି ପାଇଁ ଅକଳରେ ପଡ଼ିବେ ଶାସକ ବିରୋଧୀ। ଖୁବ୍ ଶୀଘ୍ର ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ। ଆଉ ଏଥିପାଇଁ ତିନି ଦଳ ତୃଣମୂଳ ସ୍ତରରେ ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି। କିନ୍ତୁ ଇତିମଧ୍ୟରେ ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ା ଉପନିର୍ବାଚନକୁ ନେଇ ପରୋକ୍ଷରେ ଏକ ବଡ଼ ହିଣ୍ଟ ଦେଇଛନ୍ତି, ଯାହା ଉପନିର୍ବାଚନ ଉପରେ ପ୍ରଭାବ ପକାଇବ। ଆଉ ତାହା ହେଲା, ହେବାକୁ ଥିବା ନୂଆପଡ଼ା ବାଇ ଇଲେକ୍ସନରେ କଂଗ୍ରେସ ତରଫରୁ ବିଧାୟକ ଚେହେରା ଭାବେ ଘାସିରାମ ମାଝୀଙ୍କୁ ଟିକେଟ ଦେବ କଂଗ୍ରେସ। ତେବେ ଭକ୍ତ ଏଭଳି ଇସାରା ଦେବା ସହ କହିଛନ୍ତି, ଗତ 2024 ସାଧାରଣ ନିର୍ବାଚନରେ ଘାସିରାମ କଂଗ୍ରେସ ଟିକେଟ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଟିକେଟ ମିଳିନଥିଲା। ତାଙ୍କ ବଦଳରେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଦଳ ଟିକେଟ ଦେଇଥିଲା ଏବଂ ସେହି ସମୟରେ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନରେ 50,000ରୁ ଅଧିକ ଭୋଟ ହାତେଇଥିଲେ। ଏବେ କିନ୍ତୁ ଗଣିତ ସମ୍ପୂର୍ଣ୍ଣ ଅଲଗା। ଦଳ ଏବେ ଘାସିରାମକୁ ସର୍ବକ୍ଷମା ପରେ ସେ ଏବେ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଅଛନ୍ତି। ଆଉ କଂଗ୍ରେସର ଭୋଟ ବ୍ୟାଙ୍କ ଦେଖି ଉଭୟ ଶାସକ ବିଜେପି ଓ ପ୍ରମୁଖ ବିରୋଧୀ ବିଜେଡି ଏବେ ଟେନସନରେ ପଡ଼ିଯିବେଣି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଯିଏ ଯେତେ ଅଫର ଦେଲେ ମଧ୍ୟ ସେ କେବେ ବିକ୍ରି ହେବେନି। ତେବେ ଭକ୍ତଙ୍କ ଏ କଥା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିବା ସହ ବିଜେଡି ଓ ବିଜେପିକୁ ଅଡୁଆରେ ପକାଇ ଦେଇଛି। ଗୋଟିଏ ପଟେ ଗତ ନିର୍ବାଚନରେ ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ସ୍ଥାନୀୟ ଅଞ୍ଚଳରେ ନିର୍ବାଚନ ପାଇଁ ଦଳ ତତ୍ପର ହୋଇଥିବା ବେଳେ ଅନ୍ୟପଟେ ଘାସିରାମକୁ ନେଇ ଚିନ୍ତାରେ ଦଳ। କାରଣ ଗତ ନିର୍ବାଚନରେ ବିଜେଡି ବିଧାୟକ ରାଜେନ୍ଦ୍ରଙ୍କ ପରେ ଘାସିରାମକୁ ଅଧିକ ଜନସମର୍ଥନ ମିଳିଥିଲା। ଆଉ ସେଥିପାଇଁ ଘାସିରାମକୁ ନିର୍ବାଚନରେ ଓହ୍ଲାଇବା କଂଗ୍ରେସର ନୂଆ ମାଷ୍ଟର ପ୍ଲାନ୍ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଦେଖାଯାଉ ନୂଆପଡ଼ା ପାଇଁ ଭକ୍ତଙ୍କ ଏ ନ୍ୟୁକ୍ଲିୟର ବମ୍ ଆଗକୁ କଣ ରୂପ ନେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।